ଗତକାଲି ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ ଯେ ଢେଙ୍କାନାଳ ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ କ୍ରିଷ୍ଣା ନାୟକ, ଶ୍ରୀମତୀ କ୍ରିଷ୍ଣା ନାୟକ ବହୁତ ଟଙ୍କା ଇଲିଗାଲ ୱେରେ କଲେକ୍ସନ୍ କରିଛନ୍ତି ଏବଂ ସେ ତାଙ୍କର ସେ କଲେକ୍ସନ୍ ଆମାଉଣ୍ଟଟାକୁ ଅଫିସରୁ ଘରକୁ ନେଇକି ଯିବା। ଏଇ ଖବର ପାଇଲା ପରେ ଆମେ ଆମର ଟିମ୍କୁ ରେଡ଼ି କରିଥିଲୁ, ରେଡ଼ି କରିକି ଢେଙ୍କାନାଳ ପଠାଇଥିଲୁ। ସେମାନେ ସେ ଅଫିସରୁ ତାଙ୍କର ଅଫିସିଆଲ ଗାଡ଼ିରେ ବାହାରି ଘରକୁ ଯେତେବେଳେ ଯାଉଥିଲେ, ସେଇ ଟାଇମ୍ରେ ଆମେ ଦେଉଳସାହି ରୋଡ଼ରେ ତାଙ୍କୁ ଇଣ୍ଟରସେପ୍ଟ କରିଥିଲୁ ଏବଂ ତାଙ୍କ ପାଖରୁ ନଗଦ 3 ଲକ୍ଷ ଟଙ୍କା କ୍ୟାସ୍ ରିକଭରି ହେଇଥିଲା। ସେ କ୍ୟାସ୍ଟା ସିଜର ହେଲା ଏବଂ ତାଙ୍କ ଗାଡ଼ି ବି ସିଜର ହେଲା। ତାପରେ ଆମେ ତାଙ୍କର ବିଭିନ୍ନ ଜାଗାରେ ସର୍ଚ୍ଚ କରିଥିଲୁ। ସେଇ ଆମେ ଅଣ୍ଡର ସସ୍ପିସନ୍ ଯେ ସେ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ। ସେ 5ଟା ଜାଗାରେ ସର୍ଚ୍ଚ ହେଇଥିଲା ଏବଂ ସର୍ଚ୍ଚ ବେଳେ ଆମେ ଦେଖିଲୁ ଯେ ତାଙ୍କର ଗୋଟେ ଆପଣଙ୍କର ଗୋଟେ 3 ମହଲା ବିଲ୍ଡିଂ ଜଗତପୁରରେ ଅଛି, ଆଉ ଗୋଟେ 2 ମହଲା ବିଲ୍ଡିଂ ପୁରୀରେ। 2ଟା ବେନାମୀ ଗାଡ଼ି ସେ କରିଛନ୍ତି। ଗୋଟେ ହେଉଛି ଆପଣଙ୍କର ସୁଇଫ୍ଟ ଡିଜାୟାର ଆଉ ହୁଣ୍ଡାଇ ସାଣ୍ଟ୍ରୋ। ଆଉ ତାଙ୍କର ଡିପୋଜିଟ୍ସ LIC ଆଉ ବ୍ୟାଙ୍କ ଡିପୋଜିଟ୍ସ 20 ଲକ୍ଷରୁ ଅଧିକ ଟଙ୍କା ମିଳିଛି। ଆଉ ଏଇଟା ଆମ ଇଏ ପାଇଲା ପରେ ଆଜି ଆମେ ତାଙ୍କର ନାଁରେ ଗୋଟେ କେସ୍ କରିଛୁ ଏବଂ ତାଙ୍କୁ ଆଜି ଆରେଷ୍ଟ କରିକି କୋର୍ଟ ଚାଲାଣ କରାଯିବ।
ସାର୍, କେତୋଟି ଜାଗାରେ ରେଡ୍ କରିଥିଲେ ତା ପରବର୍ତ୍ତୀ?
ରେଡ୍ 5ଟା ଜାଗାରେ ଆମେ କରିଥିଲୁ। ତାଙ୍କର ରେସିଡେନ୍ସ, ତାଙ୍କର ଅଫିସ୍, ତାପରେ ଜଗତପୁରର ଘର, ତାଙ୍କର ନେଟିଭ୍ ଘର ଚୌଦ୍ୱାରରେ ଏବଂ ପୁରୀରେ। ଏ 5ଟା ଜାଗାରେ ଆମେ ସର୍ଚ୍ଚ କରିଥିଲୁ। ସର୍ଚ୍ଚ କଲା ପରେ
ସାର୍, ଟୋଟାଲ କେତେ ଆୟ ବହିର୍ଭୂତ ସମ୍ପତ୍ତି?
ନାଇଁ, ସେଟା ଏବେ ଠିକ୍ ହେଇନି। ଆମେ ଏବେ ନଗଦ 3 ଲକ୍ଷ ଯେଉଁ କ୍ୟାସ୍ ବାହାରିଥିଲା, 3,04,800 ଟଙ୍କା ତାଙ୍କଠୁ ବାହାରିଥିଲା। ସେଟା ଏବେ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି, ତାଙ୍କର କେତେ କ'ଣ ଏକ୍ଜାକ୍ଟ ହିସାବ, କେତେ ହିସାବ ବହିର୍ଭୂତ ସମ୍ପତ୍ତି।
ମୂଳ ଆୟର କେତେ ପରସେଣ୍ଟ ଅଧିକ?
ନାଇଁ, ସେଟା ଇଣ୍ଟରସେପ୍ସନ୍।
ଇଣ୍ଟରସେପ୍ସନ।
ଠିକ୍ ଅଛି।